ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 6 ଜାନୁଆରୀ 2020 ଆଉ ଆମେମାନେ ସବୁ ବାହାରିଲୁ ବୁଲି। ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ ଆଶା କରେ।
ହ୍ୟାଲୋ, ହାଇ, ଆମେ ଯାଉଛୁ ଭୁବନେଶ୍ୱର।
Hi friends, welcome to
ଇଏ ଦେଖିବେ କେମିତି ଘଡ଼ ଘଡ଼ ହବ।
हम भुवनेश्वर एयरपोर्ट पर पहुंच गए हैं। अब आप मोबाइल फोन का इस्तेमाल कर सकते हैं। सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें और सामान कक्ष ना खोलें। आप अपनी सीट पॉकेट ठीक से देख लें ताकि आपको कोई सामान जैसे कि आईपैड्स या मोबाइल फोन विमान में न रह जाए। सामान कक्ष सावधानी से खोलें और अपने सामान की पहचान कर लें। अपनी यात्रा में इंडिगो को शामिल करने के लिए धन्यवाद।
Welcome to Bhubaneswar. Welcome to aeroplane train. ଦେଖେ।
ତ ଫ୍ରେଣ୍ଡସ୍, ଆମେ ମା ପୁଅ ଇଣ୍ଡିଗୋରେ ଯାଉଛୁ ଆଉ ମୋ ହଜବେଣ୍ଡ ଆଉ ଆମର କିଛି ବାଙ୍ଗଲୋରର ଫ୍ରେଣ୍ଡସ୍ ଏୟାର ଇଣ୍ଡିଆରେ ଯାଉଛନ୍ତି। କିଛି କାରଣବଶତଃ ମାନେ ମୋତେ ଅଲଗା ଫ୍ଲାଇଟ୍ରେ ବୁକ୍ କରିବାକୁ ପଡ଼ିଲା, କାହିଁକିନା ମୋର ଆଗରୁ ଯିବାର ଥିଲା ଆଉ ଏମାନେ ପରେ ଯିବାର ଥିଲେ, ତ ମୁଁ ମୋର କ୍ୟାନସେଲ୍ କଲି। ତ ସେମ୍ ଟାଇମ୍ରେ ହିଁ ଆମର ଫ୍ଲାଇଟ୍ ଥିଲା, thank ଗଡ଼୍। ତ ଆମେମାନେ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିଲା ପରେ ମୋ ହଜବେଣ୍ଡ ଗୋଟେ ସେଲ୍ଫ ଡ୍ରିଭେନ୍ କାର୍ ଆଣିବାକୁ ଯାଇଛନ୍ତି। ଆମେମାନେ ସବୁ ବୁଲିବାକୁ ଯିବୁ ଆମେ ଏବେ। ତ ଦେଖନ୍ତୁ, ଆମେମାନେ ଏବେ କୁଆଡ଼େ ଏୟାରପୋର୍ଟରୁ ବାହାରିକି ଯିବୁ। ତ ଅନ୍ the we କ'ଣ କ'ଣ ଜାଗା କଭର୍ କରିବୁ, ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ତ ୱାନ୍ ଇୟର୍ ପରେ ମୁଁ ଆସୁଛି ଓଡ଼ିଶା, ଆଉ ସବୁବେଳେ ମୁଁ ୱାନ୍ ମନ୍ଥ ପାଇଁ ଆସେ। ତ ଏଥରକ କିଛି ଅସୁବିଧା ପାଇଁକା ମୁଁ କ୍ୟାନସେଲ୍ କରିଦେଇକି ଡିସେମ୍ବର 11ରୁ ଜାନୁଆରୀ 6 ଏମାନଙ୍କ ସାଙ୍ଗରେ ହିଁ ବୁକ୍ କଲି। ତ ଦେଖନ୍ତୁ, ଆମେମାନେ ଏୟାରପୋର୍ଟରୁ ବାହାରିକି ମୋ ହଜବେଣ୍ଡ ଗୋଟେ ସେଲ୍ଫ ଡ୍ରିଭେନ୍ କାର୍ ନେଇଯାଇଛନ୍ତି, SUV। ତ ଆମେ ଏବେ ଯାଉଛୁ ଧଉଳି, ଆଉ ଧଉଳିର ଶାନ୍ତିସ୍ତୂପ ସମସ୍ତେ ଜାଣିଥିବେ। ତ ସେମାନଙ୍କୁ ଆମେ ଟିକେ ଟିକେ ଆମ ଓଡ଼ିଶାର ଫେମସ୍ ଜାଗା ସବୁ ବୁଲେଇ ଦେଉଛୁ। ତ ଏଇଠି ଆମେ ଏବେ ଧଉଳିକୁ ଯାଉଛୁ। ଆଉ ଗାଡ଼ି ପାର୍କ କରିବା ଟାଇମ୍ରେ ହିଁ ପୁଅ ଶୋଇପଡ଼ିଲା, ତ ମୁଁ ଆଉ ଉପରକୁ ଯାଇପାରିଲିନି। ପୁଅକୁ ଧରିକି କାରରେ ବସିଲି। 4ଟା ରାତିରେ ଉଠିଥିଲୁ, ତ ସେ ଟାୟାର୍ଡ଼ ହେଇଯାଇଥିଲା। ତ ଏଇଠି ମୋ ହଜବେଣ୍ଡ କିଛି କିଛି ରେକର୍ଡ଼ିଂ କରିଛନ୍ତି। ଏଇଠି ଆମର ଆସିଗଲା ଶାନ୍ତିସ୍ତୂପ। ବୁଦ୍ଧଙ୍କର ବହୁତ ଭଲ ଭଲ ଷ୍ଟାଚୁ ଅଛି ଆଉ ଏଇ ଜାଗାଟାକୁ ବହୁତ ଲୋକ ଆସନ୍ତି। ବହୁତ ଫେମସ୍ ହିଁ ଆମର ଓଡ଼ିଶାର। ଆଉ ଯେଉଁମାନେ ପୁରୀ ଯାଉଛନ୍ତି କି ଭୁବନେଶ୍ୱର ରହୁଛନ୍ତି କି ବାହାରୁ ଲୋକ ଆସୁଛନ୍ତି, ତାହେଲେ ଆମର ଓଡ଼ିଶାର ଧଉଳିର ଏଇ ଶାନ୍ତିସ୍ତୂପକୁ ନିଶ୍ଚୟ ଦେଖିକି ଯାଆନ୍ତୁ। ଧଉଳି ଆମର ଦୟାନଦୀ କୂଳରେ ଭୁବନେଶ୍ୱରରୁ 8 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଆଉ ଆ ଉପରେ ତ ଷ୍ଟୋରି ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି କି ଆମର ଅଶୋକାଙ୍କ ଉପରେ ଏଇ ଆମର ଶାନ୍ତିସ୍ତୂପଟି ଅଛି। ତ ଆମର ସମସ୍ତେ ତ ହିଷ୍ଟ୍ରିରେ ପଢ଼ିଥିବେ, ଆମର ଅଶୋକା ଯେତେବେଳେ ଯୁଦ୍ଧ କରୁଥିଲେ, ତ ଦୟାନଦୀ କୂଳରେ ପୁରା ୱାର୍ ବେଳେ ଆମର ପୁରା ରକ୍ତର ନଦୀ ବୁହାଇ ଯାଇଥିଲା। ଆଉ ସିଏ ତାଙ୍କର ମନ ବହୁତ ହିଁ ଦୁଃଖ ହେଇଯାଇଥିଲା, ଏତେ ପୁରା ଲୋକଙ୍କର ରକ୍ତର ନଦୀ ଦେଖିକି। ତ ସେଥିପାଇଁ ସିଏ ନିଜକୁ ଚେଞ୍ଜ କରିବା ପାଇଁକା ଏଇଠି ବୁଦ୍ଧଙ୍କ ପାଖରେ ଶରଣ ନେଇଥିଲେ। ତ ଏମିତି ସବୁ ଆମେ ହିଷ୍ଟ୍ରିରେ ପଢ଼ିଥିଲୁ। ତ ବହୁତ ଲୋକ ବହୁତ ଜାଗାରୁ ଆସନ୍ତି ଆଉ ଆମର ସାଙ୍ଗମାନଙ୍କୁ ବହୁତ ହି ବଢ଼ିଆ ଲାଗିଲା ଆମର ଧଉଳିର ଶାନ୍ତି ସ୍ତୂପ। ତ ଧଉଳି ଦେଖି ସାରିଲା ପରେ ଆମେ ଯାଉଛୁ ପୁରୀ। ତ ଅନ୍ the we ପୁରୀରେ ବହୁତ ଜାଗା ପଡ଼େ, ସମସ୍ତେ ତ ପ୍ରାୟ ଜାଣିଥିବେ, ତଥାପି।
ଭୁବନେଶ୍ୱର ପୁରୀ ହାଇୱେରେ ପଡ଼େ ମନ୍ଦିର ସାକ୍ଷୀଗୋପାଳ। ତ ଏବେ ଆମେମାନେ ଆସିଯାଇଛୁ ସାକ୍ଷୀଗୋପାଳ ମନ୍ଦିର ବା ଏହାକୁ ସତ୍ୟବାଦୀ ଗୋପୀନାଥ ମନ୍ଦିର ମଧ୍ୟ କୁହାଯାଏ। ତ ଏଇ ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟି, ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ। ଆଉ ନନା ଏଇ ମନ୍ଦିର ଉପରେ ଷ୍ଟୋରି କହୁଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଗୋଟେ ଗରିବ ଲୋକ ଗୋଟେ ଗାଁରେ ରହୁଥିଲେ ଆଉ ତାକୁ ପ୍ରେମ ହେଇଯାଇଥିଲା ଗାଁର ମୁଖିଆର ଝିଅ ସାଙ୍ଗରେ। ତ ଗାଁର ମୁଖିଆ ବାହାଘର ପାଇଁକା ରାଜି ହେଇନଥିଲେ। ତ ଦିନେ ଗାଁର ମୁଖିଆ ସାଙ୍ଗରେ ସମସ୍ତେ ଗ୍ରାମବାସୀମାନେ ଯାଉଥିଲେ କାଶୀ। ତ ସେତେବେଳେ ଗାଁର ମୁଖିଆକୁ ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା ଆଉ ସେତେବେଳେ ସେ ଗରିବ ପିଲାଟି ପୁରା ସେବା କରିଥିଲେ ଆଉ ତା ସେବା ଦେଖିକି ଗାଁର ମୁଖିଆ ବହୁତ ଖୁସି ହେଇଯାଇଥିଲେ ଆଉ କହିଲେ କି ମୁଁ ତମ ସାଙ୍ଗରେ ମୋ ଝିଅର ବାହାଘର କରିବି। ତାପରେ ଯେତେବେଳେ ସେମାନେ କାଶୀରୁ ଘରକୁ ଫେରୁଥିଲେ ଗାଁକୁ, ତ ସେତେବେଳେ ସେ ଗାଁର ମୁଖିଆ ତାଙ୍କ କଥାରୁ ଓହରି ଯାଇଥିଲେ ଆଉ କହିଲେ କି ପ୍ରୁଫ୍ କ'ଣ ମୋତେ ଦେ। ତ ସେତେବେଳେ ଭଗବାନ ଗୋପାଳ ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ ସେ ଗରିବ ଗାଁ ପିଲାଟି ଉପରେ ଆଉ କହିଲେ କି ମୁଁ ତୋ ସାଙ୍ଗରେ ତୋ ଗାଁକୁ ଯିବି, ଆଜ୍ ଏ ୱିଟନେସ୍ ବା ସାକ୍ଷୀ ହେଇକି ମୁଁ ଯିବି। ତ ସିଏ ଯେତେବେଳେ ଯାଉଥିଲେ, ଗୋପାଳ କହିଲେ କି ଦେଖେ, ମୁଁ ତୋ ସାଙ୍ଗରେ ତ ଯିବି, କିନ୍ତୁ ତୁ ପଛକୁ ବୁଲିକି ମୋତେ ଅନେଇବୁ ନାହିଁ, କାହିଁକିନା ପଛକୁ ବୁଲିକି ଅନେଇଲେ ମୁଁ ତୋତେ ଆଉ ଦେଖାଦେବିନି। ତ ସେଥିପାଇଁ ସେ ଗରିବ ଗାଁ ପିଲାଟି କହିଲା କି ମୁଁ ଠିକ୍ ଅଛି, ପଛକୁ ଅନେଇବି ନାହିଁ। କିନ୍ତୁ କିଛି ସମୟ ପରେ ବାଲିରେ ଯେତେବେଳେ ସେ ଭଗବାନ ଗୋପାଳଙ୍କର ଶବ୍ଦ ଶୁଣିପାରିଲାନି, ଭାବିଲା କି ଏ ଭଗବାନ କେଉଁଠି ରହିଗଲେ ବୋଧେ। ପଛକୁ ବୁଲିକି ଅନେଇଲା ବେଳକୁ ଭଗବାନ ତ ଉଭାନ ହେଇଯାଇଥିଲେ, କିନ୍ତୁ ସେତିକି ସେଇ ଜାଗାରେ ଭଗବାନଙ୍କର ମୂର୍ତ୍ତି ଥିଲା ତ ପଥରର। ତ ଗାଁ ଲୋକମାନେ ବହୁତ ହି ଇମ୍ପ୍ରେସ୍ ହେଇଯାଇଥିଲେ କି ନାଇଁ, ଭଗବାନଙ୍କ ସାଙ୍ଗରେ ଆସିଥିଲେ ସାକ୍ଷୀ ଦେବା ପାଇଁକା। ତ ସେଥିପାଇଁକା ଏଇ ଜାଗାର ନାଁ ସାକ୍ଷୀ ଗୋପାଳ ହେଇଛି। ବହୁତ ହି ସୁନ୍ଦର ମନ୍ଦିରଟି, ଆଉ ଆପଣମାନେ ଯଦି ଚାହିଁବେ, ଆପଣମାନେ ପୁରୀ ଯାଉଥିବା ବାଟରେ ସାକ୍ଷୀ ଗୋପାଳ ଦେଖିପାରିବେ। ତ ପୁରୀ ଗଲାବେଳେ ଆମର ପଡ଼େ ମା ବାଟମଙ୍ଗଳାଙ୍କର ମନ୍ଦିର। ଆଉ ମୋର ମନେ ଅଛି କି ଯେତେବେଳେ ଆମେ ଅଭିଷେକର ମୋର ପୁରୀରେ ବିଟେକ୍ କରୁଥିଲୁ, ତ ସବୁବେଳେ ବାଇକ୍ରେ ଯିବା ଆସିବା କଲାବେଳେ ମା ବାଟମଙ୍ଗଳାଙ୍କ ପାଖରେ ଅଟକିକି ଆମର ବାଇକ୍ରେ ମାଆଙ୍କର ସିନ୍ଦୁର ଲଗାଉ। ତ ବହୁତ ବଢ଼ିଆ ମେମୋରି ଆମର ରିଫ୍ରେଶ୍ ହେଇଗଲା। ତ ବହୁତ ହି ସୁନ୍ଦର ଲାଗେ। ଆଉ ପୁରୀ ଗଲାବେଳେ ବାଟରେ ରୋଡ଼ରେ ସାଇଡ଼ରେ ବାଟମଙ୍ଗଳାଙ୍କ ମନ୍ଦିର ପଡ଼େ। ତ ଆପଣମାନେ ଯଦି ଯାଉଛନ୍ତି, ଗାଡ଼ି ଅଟକେଇକି ଟିକେ ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗନ୍ତି ମା। ଆଉ ତ ଆମେମାନେ ଏଇଠି ଦର୍ଶନ କଲା ପରେ ଏଇ ବାଟମଙ୍ଗଳାଙ୍କ ମନ୍ଦିର ସାଇଡ଼ରେ ଗୋଟେ ହୋଟେଲ ଅଛି। ଆମକୁ ବି ବହୁତ ଭୋକ ଲାଗୁଥିଲା। ଆମେମାନେ ପୁରା ଗରମ ଗରମ ଡାଲମା, ବରା, ସିଙ୍ଗେଡ଼ା, ମିଠା ସବୁ ଭଲକିରି ଖାଇଦେଲୁ। ବହୁତ ହି ବଢ଼ିଆ ଲାଗିଲା ଖାଇବାଟା। ଆପଣମାନେ ଚାହିଁଲେ ତ ସାଇଡ଼୍ ଦୋକାନରୁ ଖାଇପାରିବେ। ତ ଏବେ ଖରାବେଳ 4ଟା ହେଇଛି ଆଉ ଆମେ ପହଞ୍ଚିଗଲୁ ପୁରୀରେ। ପୁରୀରୁ ଆମେ ଡାଇରେକ୍ଟ ଯାଉଛୁ ଆମର ହୋଟେଲକୁ। ବିଚ୍ ପାଖରେ ଆମେ ହୋଟେଲ ନେଇଛୁ, ତ ହୋଟେଲ ପୁଷ୍ପା। ତ ଆମେମାନେ ଏବେ ହୋଟେଲରେ ପହଞ୍ଚିଗଲୁ ଆଉ ଆମେ ତିନିଟା ରୁମ୍ ବୁକ୍ କରିଥିଲୁ। ଗୋଟେ ରୁମ୍କୁ ଗୋଟେ ରାତି ପାଇଁକା 1300 ପଡ଼ିଥିଲା ଆଉ ବହୁତ ହି ବଢ଼ିଆ ହୋଟେଲଟା। କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ବି ଆମର ସେଇଠି ଥିଲା। ମୋ ହଜବେଣ୍ଡ ଅନଲାଇନ୍ ବୁକ୍ କରିଥିଲେ, ତ ଭଲ ହୋଟେଲଟା। ଏବେ ଆମେ ଟିକେ ଫ୍ରେଶ୍ ହେଲା ପରେ ବାହାରିଛୁ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁକା।
ଏଇଠି ଆମେ ଅଟୋରେ ବସିକି ସମସ୍ତେ ଯାଉଛୁ। ଆଉ ଓଡ଼ିଶାରେ ଅଟୋରେ ସମସ୍ତେ ମିଶିକି ଯିବା ଏତେ ମଜା ଲାଗେ। ମୋର ହଷ୍ଟେଲ କଥା ମନେ ପଡ଼ିଯାଉଛି। ଆମେ ଗୋଟେ ଅଟୋରେ କେମିତି ପୁରା ସବୁ ଖୁନ୍ଦା ଖୁନ୍ଦି ହେଇକି କୋଳରେ ବସିକି ସବୁ ଯାଉଥିଲୁ। ଆଉ ରିକ୍ସାରେ ବସିବାର ବି ମଜା ଅଲଗା, ବହୁତ ହି ବଢ଼ିଆ ଲାଗିଲା। ତ ଆମେ ଏବେ ଚାଲି ଚାଲିକି ଯାଉଛୁ ଜଗନ୍ନାଥ ମନ୍ଦିର। ଏତେ ବର୍ଷ ପରେ, ମାନେ ବର୍ଷେ ପରେ ହିଁ ଯାଉଛି, ଆଉ ପୁଣି ଗ୍ରୁପରେ ଯିବାର ମଜା ହିଁ ଗୋଟେ ଅଲଗା।
ଗଲାବେଳେ ରିକ୍ସାରେ ବସିକି ଛଅ ଜଣ ଅଛି, ତିନିଟା ରିକ୍ସା କରିଦେବା।
ରାଜୁ, ରାଜୁ।
ଓ ଲୋ ବେଟା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଭଗବାନ ଦର୍ଶନ ସରିଗଲା ପରେ ଅଭଡ଼ା ଖାଇକି ଆସିଲୁ। ଆଉ ଆଜି ବୈକୁଣ୍ଠ ଏକାଦଶୀ ଥିଲା, ତ ପ୍ରବଳ ଭିଡ଼ ହେଇଥିଲା। ଆଉ ପହଡ଼ ଖୋଲିଲା ପରେ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଏଭିକ୍ସନ୍ ହେଲା ପରେ ରୋଡ଼ ପୁରା ଚଉଡ଼ା ହେଇଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ପୁରା ଗ୍ରିନେରୀ ଆଉ ସବୁ ଗଛ ଲଗେଇ ଦେଇଛନ୍ତି। ମୁଁ ବେଶୀ କିଛି ରେକର୍ଡ଼ିଂ କରିପାରିଲିନି, କାହିଁକିନା ଅଲରେଡ଼ି ରାତି 9ଟା ହେଇଯାଇଥିଲା। ତ ପୁଅକୁ ବି ପୁରା ଜୋରରେ ଥଣ୍ଡା ହେଇଯାଇଥିଲା। ତ ଆମେ ଫେରି ଆସିଲୁ ହୋଟେଲକୁ। ମନ୍ଦିର ଭିତରୁ ସବୁ ପୁରୀ ଭୋଗ ଆମେ ନେଇକି ଆସିଲୁ। ଆଉ ବାଟରେ ବି ରୋଡ଼ ସାଇଡ଼ରେ ବି ସବୁ ପୁରୀ ଭୋଗ ମିଳୁଥାଏ, କିନ୍ତୁ ସେଇଟା ତେଲରେ ହେଇଥାଏ ବୋଧେ, ତ ଆମେ ଏତେ ଆଣୁନି। କାଲି ଆମେ ପୁରୀ ପହଞ୍ଚିକି ଏଇ ପୁରୀର ପୁଷ୍ପା ହୋଟେଲରେ ରହିଥିଲୁ ବିଚ୍ ପାଖରେ। ଆଉ ଆମେ ସକାଳୁ ପୁରା ରେଡ଼ି ରାଡ଼ି ହେଇକି ବାହାରିଗଲୁ କୋଣାର୍କ ପଟୁଆ। ତ ସେଇଠି ଅନ୍ the we ଆମେ ରାମଚଣ୍ଡୀ, ଚନ୍ଦ୍ରଭାଗା ଆଉ କୋଣାର୍କ ଏମିତି ସବୁ ବୁଲିବୁ। ତ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ତ ଏଇଟା ଆମର ହୋଟେଲ। ତ ଆମେ ଏବେ ଚେକ୍ ଆଉଟ୍ କରୁଛୁ। ତ ଆମର ଏଇ ହୋଟେଲରେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା। ତ ଓଡ଼ିଆ ବ୍ରେକଫାଷ୍ଟ ଦେଖିକି ପୁରା ଜଳଖିଆ ମନ ପୁରା ଖୁସି ହେଇଗଲା। ମୋର ଅଭିଷେକର ତ ମୁହଁରୁ ହସ ପୁରା ଗାୟବ ହେଉନି। ପୁରା ଫେଭରେଟ୍ ପୁରା ପୁରୀ, ଆଳୁ ତରକାରୀ, ଆଳୁ ଚପ୍, ଉପମା, ଇଟିଲି ସାମ୍ବର, ଆଉ ବଢ଼ିଆ ଥିଲା ପୁରା। ଆମେ ପୁରା ମସ୍ତ ଦବେଇକି ପୁରା ବ୍ରେକଫାଷ୍ଟଟା କଲୁ। उड़ीसा में आके ओडिया खाना खा के कैसा लग रहा है?
बढ़िया लग रहा है, टेस्टी है।
कैसा लगा उड़ीसा?
उड़ीसा नहीं, अभी घूमना स्टार्ट किया है।
अच्छा।
और 3 दिन ये करूँगा, उसके बाद उसका रिजल्ट बताऊँगा। यहाँ का टिफिन अच्छा है।
ଏଇଠି ଆମର ଆସିଗଲା ପୁରୀ ବିଚ୍। ଆଉ ସକାଳୁ ସକାଳୁ ଆକ୍ଚୁଆଲି ଆମ ସାଙ୍ଗମାନେ ସବୁ ଯେଉଁ ବାଙ୍ଗଲୋରରୁ ଆସିଥିଲେ, ସେମାନେ ସବୁ ଆସିକି ପୁରୀ ବିଚ୍ରେ ପୁରା ଗାଧୁଆ ପାଧୁଆ କରିକି ମଜା କରିକି ଯାଇଥିଲେ। ଆମେ ମା ପୁଅ ଆସିନଥିଲୁ। ତ ଏଇଠି ପୁରୀ ବିଚ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ଟିକେ ଆମେ ଗାଡ଼ିରେ ଏମିତି ବୁଲିକି ତାପରେ ଟିକେ ସପିଂ କରିବା ପାଇଁକା ଅଟକିଲୁ। ସେମାନଙ୍କୁ କିଛି କିଣାକିଣି କରିବାର ଥିଲା, ଡ୍ରେସ୍ ଆଉ ଶାଢ଼ୀ। ତ ଆମେମାନେ ଗୋଟେ ସପ୍ରେ ଅଟକିଛୁ।
ମମି, ମମି।
ହଁ।
ଆମ ଘରେ ସେମ୍ ସ୍କୁଟି।
ହଁ। ଏଇଠି ଆମେ ଗୋଟେ ସପ୍କୁ ଆସିଛୁ ଆଉ ସାଙ୍ଗମାନେ ବହୁତ ସାରା ସପିଂ କଲେ। 10,000 ଟଙ୍କାର ହିଁ ଡ୍ରେସ୍ କିଣିଛନ୍ତି। ଶାଢ଼ୀ ପାଇଁ ମୁଁ କହିଲି କି ବୟନିକାରୁ କିଣିବ କି କଟକ ଭୁବନେଶ୍ୱରରୁ କିଣିବାକୁ, ତ ସେମାନେ ଶାଢ଼ୀ କିଛି କିଣିଲେନି, ଡ୍ରେସ୍ ସବୁ କିଣିକି ନେଲେ। ତ ଆମେ ଟିକେ କିଣାକିଣି କରିସାରିଲା ପରେ ଆମେ କୋଣାର୍କ ବାହାରିଗଲୁ। ଆଉ କୋଣାର୍କ ବାହାରିଲା ପରେ ଗଲାବେଳେ ଅନ୍ the we କ'ଣ କ'ଣ ପଡ଼ିବ, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର ଘନଶ୍ୟାମ ହେମଲତା କଲେଜ। ଆମର GHITM ଅଭିଷେକ ଆଉ ମୁଁ ଏଇ କଲେଜରେ ହିଁ ବିଟେକ୍ କରୁଥିଲୁ। ପୁରା ଏତେ ଖୁସି ଲାଗୁଛି କି ଆମେ ଯେତେବେଳେ ବି ପୁରୀ ଆସୁ, କୋଣାର୍କ ଯାଉ, ସବୁବେଳେ ଆମ କଲେଜ ପାଖରେ ଅଟକିକି ଭିତରକୁ ଯାଉ। ପୁଅ ଶୋଇପଡ଼ିଥିଲା ବୋଲିକା ଆମେ ଆଉ ଗଲୁନି। ତ ଏଇଠି ଆମେମାନେ ଯାଉଛୁ ବେଲେଶ୍ୱର। ପ୍ରାୟ ଜଣ ମାନେ ପୁରୀ କୋଣାର୍କ ହେଇକି ପଳାନ୍ତି, ଭିତର ଭିତର ସୁନ୍ଦର ସୁନ୍ଦର ଜାଗାକୁ ମିସ୍ କରିଦିଅନ୍ତି। ତ ଦେଖନ୍ତୁ, ଏଇଠି ବେଲେଶ୍ୱର ଆସିଗଲା ଆଉ ବହୁତ ହି ସୁନ୍ଦର ଜାଗା। ଏଇଠି ମନ୍ଦିର ପାଖରେ ଗୋଟେ ବହୁତ ସୁନ୍ଦର ବିଚ୍ ଅଛି ଆଉ ପୁରା ଯେମିତି ପ୍ରାଇଭେଟ୍ ବିଚ୍ କହିବାକୁ ଗଲେ ଚଳିବ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇଠି ବହୁତ ବଢ଼ିଆ ଲାଗେ। ତ ଆମେମାନେ ଏଇଠି ଅଟକିକି ଟିକେ ଯିଏ ଯାହା ଏନ୍ଜୟ କରିବା କଥା କରିବ। ତ ଏଇଠି ଦେଖନ୍ତୁ, ଆମର ଆସିଗଲା ବିଚ୍ଟା, ବହୁତ ହି କ୍ଲିନ୍ ବିଚ୍ ବେଲେଶ୍ୱର ମନ୍ଦିର ପାଖରେ। କାହାକୁ ଯଦି ଗାଧୋଇବା ପାଇଁ ଥିବ କି ମଜା କରିବା ଥିବ, ଏଇ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିପାରିବେ।
ଆଉ ଗୋଟେ ବ୍ୟାଗ୍ ଭିତରେ ବସିକି।
ତ ଫ୍ରେଣ୍ଡସ୍, ବେଲେଶ୍ୱର ଯଦି ଯାଇନାହାନ୍ତି ତାହେଲେ ନିଶ୍ଚୟ ଯାଆନ୍ତୁ। ଆଉ ବେଲେଶ୍ୱରଟା ସୁନ୍ଦର ସି ବିଚ୍ ଆଉ ଶିବ ମନ୍ଦିର ପାଇଁ ବହୁତ ହି ଫେମସ୍। ଆଉ ଶିବରାତ୍ରି ବେଳେ ଏଇ ଶିବ ମନ୍ଦିର ବହୁତ ହି ଭିଡ଼ ହୁଏ। ଆମେମାନେ କଲେଜ ଟାଇମ୍ରେ ଥିଲାବେଳେ ପ୍ରାୟ ଟାଇମ୍ରେ ଏଇ ବିଚ୍ ଆଉ ମନ୍ଦିର ଆସୁ, ବହୁତ ବଢ଼ିଆ ଲାଗେ। ଅଭିଷେକର ତ ଫେଭରେଟ୍ ମନ୍ଦିର ଆଉ ବିଚ୍। ଆଗରୁ ତ ଗେଟ୍ ନଥିଲା, ଆମେମାନେ ଏମିତି ଚାଲି ଚାଲି ଆସୁଥିଲୁ। ଆଉ ଆମ କଲେଜ ପାଖରୁ ଏଇଟା ପାଖ, ତ ପ୍ରାୟ ଟାଇମ୍ରେ ଆସୁ। ତ ଏଇଠୁ କୋଣାର୍କ, ବାଲିଘାଇ, ରାମଚଣ୍ଡୀ, ଚନ୍ଦ୍ରଭାଗା ସବୁ ପାଖ। ଏଇଠି ଆସିଗଲା ଆମର ଶ୍ରୀ ଶ୍ରୀ ବେଲେଶ୍ୱର ମନ୍ଦିର, ଶିବଙ୍କର ଗୋଟେ ସୁନ୍ଦର ମନ୍ଦିର। ଆଉ ଭିତରକୁ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଶିବଙ୍କର ଲିଙ୍ଗ ଅଛି। ଆଉ ଆପଣମାନେ ନିଶ୍ଚୟ ଆଶା କରେ ଯେ ଯାଇନଥିବେ ତାହେଲେ ମୋ ଭିଡ଼ିଓ ଥ୍ରୁ ଯାଇପାରିବେ ଆଉ ସବୁ ଭଲ ଲାଗିବ ସବୁ। ଆପଣମାନଙ୍କ ପାଇଁକା ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ତ ଆପଣମାନେ ମନ୍ଦିର ଭିତରକୁ ଚାଲନ୍ତୁ, ଦେଖିବା ଆମ ଶିବଙ୍କର ମନ୍ଦିର।
ଜୟ ହେ ମହାପ୍ରଭୁ ନାଗସ୍ୟ ଗୋତ୍ରସ୍ୟ ନାଗ
ଅଦ୍ୱିକ। ଅଦ୍ୱିକ।
ଜୟ ମହାପ୍ରଭୁ ହରିଚକ୍ର ହରିଚକ୍ର କର ହେ ମହାପ୍ରଭୁ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନିଶ୍ଚର ରାହୁ କେତୁ ଇତ୍ୟାଦି ନବଗ୍ରହ ପୀଡ଼ିତନ୍ତାଦି ଶୁଭ ଫଳ ନିବାର୍ତେ ଶୁଭ ଫଳ ପ୍ରାପ୍ତ୍ୟାର୍ଥେ ଏ ଶରୀର ଆରୋଗ୍ୟ ଇଷ୍ଟ ଦେବ ବେଲେଶ୍ୱର ମହାପ୍ରଭୁଙ୍କ ମସ୍ତକ ଉପରେ ସୁଧା ଜଳେନ ସ୍ନାପୟାମି ମହାପ୍ରଭୁ। ଆଉ କା ନାଁ କହିଲା?
ସୁଜାତା।
ସୁଜାତା ଶରୀର ଆରୋଗ୍ୟ କର, ସକଳ ମନୋକାମନା ପୂର୍ଣ୍ଣ କର, ମନୋବାଞ୍ଛିତ ଫଳ ପ୍ରାପ୍ତ କର ମହାପ୍ରଭୁ।
ଅଭିଷେକ।
ଅଭିଷେକ ଶରୀର ଆରୋଗ୍ୟ କର, ସକଳ ମନୋକାମନା ପୂର୍ଣ୍ଣ କର ହେ ମହାପ୍ରଭୁ।
ହଁ, ତୁ ବୋଲ, ତୁ ବୋଲ। ହଁ, ସେ ବୋଲିଦେବେ, ମୁଁ ବୋଲିଦେବେ।
ଏବେ ଆମେ ଯାଉଛୁ ରାମଚଣ୍ଡୀ। ଯେମିତି ସୁନ୍ଦର ମନ୍ଦିର ଆଉ ରୋଡ଼ ବି ସେତେ ସୁନ୍ଦର। ଟିକେ ବାତ୍ୟା ପରେ ଟିକେ ଗ୍ରିନେରୀ କମିଯାଇଛି, କିନ୍ତୁ ତଥାପି ବହୁତ ବଢ଼ିଆ ଲାଗିଲା। ମେନ୍ ହେଲା ଆମେ ଯେଉଁ ଟାଇମ୍ରେ ଆସିଥିଲୁ, ବଢ଼ିଆ ଟାଇମ୍ରେ ଆସିଥିଲୁ ପିକନିକ୍ ପାଇଁ। ଦେଖନ୍ତୁ, ଏଠି ସବୁ ଜିନିଷ ବି ସବୁ ମିଳୁଛି। ଆଗରୁ ଏଇସବୁ କିଛି ନଥିଲା। ଆମର ଓଡ଼ିଶା ଟୁରିଜିମ୍ ବହୁତ ହି ଡେଭଲପ୍ କଲାଣି, ବହୁତ ବଢ଼ିଆ ଲାଗିଲା। କଲେଜ ଟାଇମ୍ରେ ଆମେ ଥିଲାବେଳେ ପ୍ରାୟ ଟାଇମ୍ରେ ଆମେ ରାମଚଣ୍ଡୀ ଆସୁ, ବହୁତ ବଢ଼ିଆ ଲାଗେ।
ଲାଗେ। ତ ଦର୍ଶନ ବି ଆମର ବହୁତ ବଢ଼ିଆ ସେରେ ହେଇଗଲା ଆଉ ଭିତରେ ବି ବହୁତ ବଢ଼ିଆ ଲାଗୁଥିଲା। ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ପିକନିକ୍ କରିବାକୁ ଆଉ ବୁଲିବାକୁ ବହୁତ ବଢ଼ିଆ ଲାଗେ। ଆଉ ରାମଚଣ୍ଡୀ ପ୍ରାୟ ପିକନିକ୍ କରିବା ପାଇଁ ଆସନ୍ତି, ତ ସବୁ ବହୁତ ଲୋକ ଆସିଥିଲେ। ତ ଏଇଠି ଆମେ ଦର୍ଶନ କରୁଛୁ ଆଉ ନନା ଭୋଗ ଦେଲେ, ବହୁତ ବଢ଼ିଆ ଲାଗିଲା। ତ ସମସ୍ତେ ଆମ ସାଙ୍ଗମାନେ ସବୁ ବଢ଼ିଆ ଖୁସି ହେଇଗଲେ। ଅଭିଷେକ ତ ବଢ଼ିଆ ସେରେ ହିଁ ପୁରା ଗାଇଡ଼ କରି କରି ନେଲା, କାହିଁକିନା ଆମେ ଏଠିକାର ଲୋକାଲ କହିବାକୁ ଗଲେ ଏତେ ବର୍ଷ ରହିଥିଲୁ। ତ ସବୁ ବଢ଼ିଆ ସେରେ ବୁଲିଲୁ, ସେମାନେ ପୁରା ଖୁସି ହେଇଗଲେ। ତ ପଇଡ଼ ପାଣି ଟିକେ ପିଆ ହେଉଛି, ନାଳି ନଡ଼ିଆ ତ ବହୁତ ବଢ଼ିଆ ଲାଗେ। ତ ଆମେ ଏଇଠି ଖାଇ ପିଇକି ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ ଲୋକମାନେ କେମିତି ପିକନିକ୍ କରୁଛନ୍ତି, ପୁରା ମଜା କରୁଛନ୍ତି ରାମଚଣ୍ଡୀରେ। ଏବେ ଆମେ ଆସିଗଲୁ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଲାଗୁଥିଲା ଆମର ବିଚ୍। ତାପରେ ପୁଣି ବିଚ୍ ସାଇଡ଼୍ରେ ଏତେ ବଢ଼ିଆ ସେରେ ଗୋଟେ ଇକୋ ରିଟ୍ରିଟ୍ ଆରେଞ୍ଜମେଣ୍ଟ କରିଥିଲେ ଆଉ ରହିବା ପାଇଁକା ବି ଭଲ ସବୁ ଆରେଞ୍ଜମେଣ୍ଟ କରିଥିଲେ। ୱାନ୍ ନାଇଟ୍, ଟୁ ନାଇଟ୍ ଏମିତି ରହିପାରିବେ। ତ ଆମେ ଏମିତି ଭିତରକୁ ବୁଲିବାକୁ ଯାଉଛୁ ଆଉ ବହୁତ ହି ବଢ଼ିଆ ଲାଗୁଛି। ଓଡ଼ିଶା ଟୁରିଜିମ୍ ଏତେ ବହୁତ ବଢ଼ିଆ ସେରେ ହିଁ ଡେଭଲପ୍ ହେଇଛି, ବହୁତ ଖୁସି ଲାଗୁଛି ଦେଖିକି।
ପାନି ଯାଉଛି ୟାହୁ।
ଚାଲ ଚାଲ ବାଲିରେ। ହଁ।
ଓମୁ, ଏଠି ଏଟିଏମ୍ ରେ ବସିକି ଫଟୋ ଉଠୁ। ଏ ଦୋକାନ ଖୋଲୁଛି ଆଉ।
ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ଇକୋ ରିଟ୍ରିଟ୍। କହୁନ କେମିତି ଲାଗ?
ହାଇ।
କେତେ ବର୍ଷେ ପରେ ଆସୁଛୁ ନା, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଶାରେ ହେଇଛି ଇକୋ ରିଟ୍ରିଟ୍, ବଢ଼ିଆ ଲାଗୁଛି। ଆମେ ଫାର୍ଷ୍ଟ
ଗୋଟେ ଭଲ ଏକ୍ସପିରିଏନ୍ସ, ଭଲ ଦେଖାଯାଉଛି ସବୁ।
ଗୁଜୁରାଟରେ ଫାର୍ଷ୍ଟ ଯାଇଥିଲୁ, ଏବେ ଏଇଟା ସେକେଣ୍ଡ ଏକ୍ସପିରିଏନ୍ସ। ରଣ ଅଫ୍ କଚ୍ଛ ଯାଇଥିଲୁ।
ଗୁଜରାଟ ରଣ ଉତ୍ସବ ଟାଇପ୍ର ଏଟା, ସେମ୍ କ୍ୟାମ୍ପିଂ ଟେଣ୍ଟର କନସେପ୍ଟ ଏଟା।
ହଁ, ରଣ ଉତ୍ସବ ଯାଇଥିଲୁ।
ସେଇଟା ଡେଜର୍ଟରେ, ଏଟା ବିଚ୍ ସାଇଡ୍ରେ। ସୋ
ହ୍ୱାଇଟ୍ ଡେଜର୍ଟ।
ଭଲ ତ ଲାଗୁଛି, ଦେଖାଯାଉ ସନ୍ଧ୍ୟା ହେଲା ପରେ ଆହୁରି ଭଲ ଲାଗିବ।
Beach baby, hi, ମଜା ଆସୁଛି? चियर्स। कैसा लग रहा है अभी?
अभी तो अच्छा, अभी थोड़ी देर के बाद अच्छा लगेगा।
अभी नहीं बताएंगे, थोड़ा देर के बाद बताएंगे।
अभी नहीं बताएंगे, आप 5 मिनट बाद घूम के आओ।
बाद में बताएंगे।
पहले थोड़ा सा सॉफ्ट ले लेंगे, थोड़ा थोड़ा हार्ड ले लेंगे, उसके बाद आपसे हम बात करेंगे।
हाँ, उसके बाद आइए।
और चखना वखना नहीं है? चखना कहाँ गया?
चखना मूंगफली लिए हैं
है।
पीनट्स।
थोड़े, उसके बाद हम अभी आगे है।
एंजॉय एंजॉय करो।
यस, ओम कोड़ा।
हेलो बेटा। ଆମେ ଏବେ ଆସିଯାଇଛୁ ଇକୋ ରିଟ୍ରିଟ୍, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ମୋ ସାଙ୍ଗକୁ ପଚାରିବା କେମିତି ଲାଗୁଛି। कैसा लगा बीच, ଚନ୍ଦ୍ରଭାଗା ବିଚ୍?
ओ, बहुत अच्छा है बीच सब। स्टॉल भी अच्छा सा स्टॉल है।
ସେମାନେ ତ ପୁରା ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ସାଇଡ଼ରେ ବିଚ୍ ଆଉ ଇଏ ବହୁତ ହି ବଢ଼ିଆ ଲାଗୁଛି। ଆଉ ଇଭିନିଂରେ ଆହୁରି ହିଁ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗିଲା।
बोलू ना चढ़ी मुझे से।
कितना स्मेल होता है।
ଆଜି ବହୁତ ହି ବଢ଼ିଆ ଲାଗିଲା ଆମର ଇକୋ ରିଟ୍ରିଟ୍ ଆଉ ଚନ୍ଦ୍ରଭାଗା। ଏତେ ସୁନ୍ଦର ଜାଗା ଅଛି ଓଡ଼ିଶାରେ ହିଁ। ଲୋକ ଗୋଆ କାହିଁକି ଯିବେ, ପଣ୍ଡି କାହିଁକି ଯିବେ? ମୁଁ ଭାବୁଛି ଆମେ ହିଁ ଆଉ କୁଆଡ଼େ ଯିବୁନୁ। ଏତେ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ତ ଓଡ଼ିଶା ହିଁ ସବୁବେଳେ ଆସିବୁ ଏନ୍ଜୟ କରିବା ପାଇଁ। ଏତେ ବଢ଼ିଆ ଲାଗିଲା ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିଲା। ସେମାନେ କହିଲେ ଓଡ଼ିଶା ଆସିକି ଆମକୁ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ହି ଆମର ଓଡ଼ିଶାର ପ୍ରଶଂସା କଲେ। ତ ସେଇଟା ଶୁଣିକି ବହୁତ ହି ବଢ଼ିଆ ଲାଗେ। ତ ଆମେମାନେ ଚନ୍ଦ୍ରଭାଗା ପାଖରେ ହିଁ ଗୋଟେ ଓଡ଼ିଆ ହୋଟେଲରେ ଖାଇଲୁ। ମାଛ ଥାଳି, ଚିକେନ୍ ଥାଳି, କଙ୍କଡ଼ା ଥାଳି, ଚିଙ୍ଗୁଡ଼ି ଥାଳି, ଯାହା ଥିଲା ସବୁ ବଢ଼ିଆସରେ ଆରାମସରେ ଖାଇଲୁ। ତ ଖାଇ ପିଇକି ଆମେ ବାହାରିଲୁ ଚନ୍ଦ୍ରଭାଗା ବିଚ୍ ଆଉ ମୋର ଫେଭରେଟ୍ ବିଚ୍। ଏଇଠି ସାଇଡ଼ରେ ଦେଖନ୍ତୁ କାଜୁ ସବୁ ଥୁଆ ହେଇଛି ଆଉ ଏଇଠି ସବୁ ସବିନର୍ସ ସବୁ ଏମିତି ଆମର ଶାମୁକାର ଇଏର ସବୁ ଗିଫ୍ଟସ୍ ଆଇଟମ୍ ସବୁ ଥୁଆ ହେଇଛି। ତ ଆମର ଯେତେବେଳେ ଆମେ ଘନଶ୍ୟାମ ହେମଲତାରେ ପଢ଼ୁଥିଲୁ GHITMରେ, ସେ ପୁରା କାଜୁର ହିଁ ପୁରା ଗଛ ସବୁ। ତ କାଜୁ ବାଦାମ ସାଙ୍ଗରେ ଆମର ଯେଉଁ କାଜୁର ଯେଉଁ ଫଳଟା, ବାଦାମ ଫୁଲ କୁହନ୍ତି ତାକୁ, ବହୁତ ହି ବଢ଼ିଆ ଲାଗେ। ତ ବହୁତ ସାରା କାଜୁ ମିଳୁଥିଲା ଆଉ ଚନ୍ଦ୍ରଭାଗା ବିଚ୍।
ଏଇ ପାଣିରେ ପୁରେଇ ଦଉଛି ଗାଡି, ଦୌଡୁଛି। ଆରେ ମଜା ପୁରା।
बाहर गया।
गया।
तू मेरा दिल, तू मेरी जान।
Oh, I love you, Daddy.
तू मासूम, तू शैतान।
But you love me, Daddy.
कैसा लग रहा है? बहुत अच्छा बीच है ना? हाँ, चंद्रभागा बीच सबसे अच्छा है।
1, 2, 3।
ବହୁତ ବଢିଆ ଲାଗୁଛି ଚନ୍ଦ୍ରଭାଗା ବିଚ୍। କେତେ ଦିନ ପରେ ଆସୁଛେ ନା?
ହଁ।
ହାଇ ହାଇ।
ଅମୁ ଆସେ। ଅମୁ, come here. Hey, Omu. Hey.
ଚନ୍ଦ୍ରଭାଗାରେ ଟିକେ ମଜା କଲା ପରେ ଆମେ ବାହାରିଲୁ କୋଣାର୍କ। କୋଣାର୍କ ଆମର ସନ୍ ଟେମ୍ପଲ୍। ତ ବହୁତ ହି ବଢ଼ିଆ ଲାଗିଲା କୋଣାର୍କ ଯିବାକୁ ଆଉ ମୋତେ ଗୋଟେ ଅଲଗା ଏକ୍ସପିରିଏନ୍ସ ବି ଗୋଟେ ହେଲା କୋଣାର୍କ ଯାଇକି। କୋଣାର୍କ ତ ମୁଁ ବହୁତ ଥର ଯାଇଛି ଆଉ ଆମେ ଏମିତି ଦିନବେଳା ଯାଇକି ଫଟୋ ଉଠେଇକି ଏମିତି ବୁଲାବୁଲି କରିକି ଆସୁ, ବହୁତ ବଢ଼ିଆ ଲାଗେ। କିନ୍ତୁ ଏବେ ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ଚାଲିଛି। ଯେତେବେଳେ ମୁଁ ଫାଷ୍ଟ ଆଣ୍ଡାମାନ ଯାଇଥିଲି, ସେଲୁଲାର ଜେଲରେ ସାଉଣ୍ଡ ଆଣ୍ଡ ଲାଇଟ୍ ଶୋର ଏକ୍ସପିରିଏନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଓଡ଼ିଶାରେ ଆସିକି ଏତେ ବଢ଼ିଆ ଲାଗିଲା, ପୁଣି କୋଣାର୍କ ମନ୍ଦିର ଉପରେ ସାଉଣ୍ଡ ଆଣ୍ଡ ଲାଇଟ୍ ଶୋର ଶୋ ଚାଲିଥିଲା। କେମିତି କୋଣାର୍କ ମନ୍ଦିର ନିର୍ମିତ ହେଲା ଆଉ ସବୁର ଷ୍ଟୋରି ସେମାନେ ଗୋଟେ ହେଡ଼ଫୋନ୍ ଦେଇଥିଲେ ଆଉ ହେଡ଼ଫୋନ୍ରେ ଆପଣମାନେ ଶୁଣିପାରିବେ ପୁରା ହିନ୍ଦୀ, ଓଡ଼ିଆ, ଇଂଲିଶ। ତ ନମ୍ବର ତାର ଅଛି। ତାପରେ ଏଇଠି ଦେଖନ୍ତୁ, ଶାମ୍ବ ଦଶମୀ ଉପରେ ପୁରା ଚାଲିଛି। ତ 40ରୁ 45 ମିନିଟ୍ସର ଶୋ ଚାଲେ ଆଉ ଜମାରୁ ବି ଯେଉଁମାନେ କୋଣାର୍କ ଯାଉଛନ୍ତି, ବିଲକୁଲ ବି ଏଇ ଶୋଟା ମିସ୍ କରିବେ ନାହିଁ। ତ ସନ୍ଧ୍ୟା ସମୟରେ ଏଇ ଶୋଟା ହୁଏ। ତ ଏଇଠି ଶାମ୍ବକୁ କେମିତି କୁଷ୍ଠ ରୋଗ ହେଇଥିଲା ଆଉ ଶାମ୍ବଙ୍କର ପିତା କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ, ତାରି ଉପରେ ଷ୍ଟୋରି ଦେଖାଉଛନ୍ତି। ଆଉ ତାପରେ ଶାମ୍ବ ଯିଏ କୃଷ୍ଣଙ୍କର ପୁତ୍ର, ସିଏ ସୂର୍ଯ୍ୟଙ୍କର ଉପାସନା କଲା ପରେ କେମିତି କୁଷ୍ଠ ରୋଗରୁ ମୁକ୍ତି ପାଇଲେ। ତ ବହୁତ ହି ବଢ଼ିଆ ଲାଗିଲା ମୋତେ ସାଉଣ୍ଡ ଆଣ୍ଡ ଲାଇଟ୍ ଶୋଟା ଆଉ ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିଲା। ବହୁତ ହି ଖୁସି ଲାଗିଲା କି ଏତେ ବଢ଼ିଆସରେ ଆମେ ଏଇ ଶୋଟାକୁ ଏନ୍ଜୟ କଲୁ।
ପ୍ରବଳ ଥଣ୍ଡା ବି ପଡ଼ିଥିଲା। ଆମେ ଚନ୍ଦ୍ରଭାଗାରୁ ଏମିତି ଡାଇରେକ୍ଟ ପଳାଇଥିଲୁ। ଶୀତରେ ପୁରା ବସିବା ପୁରା ବହୁତ ମୁସ୍କିଲ ହେଇଯାଇଥିଲା, କିନ୍ତୁ ଏତେ ଶୋଟା ବଢ଼ିଆ ଲାଗୁଥିଲା, ଆମକୁ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବିଲକୁଲ ବି ମିସ୍ କରିବେନି ଯେଉଁମାନେ କୋଣାର୍କ ଆସୁଛନ୍ତି, ସନ୍ଧ୍ୟାବେଳର ଏଇ ସାଉଣ୍ଡ ଆଣ୍ଡ ଲାଇଟ୍ ଶୋଟା। ତ ମୋର ଶାମ୍ବ ଦଶମୀ ଉପରେ ଭିଡ଼ିଓ ଗୋଟେ ବନେଇଥିଲି, ତ ସେଇଟାକୁ ଯଦି ଦେଖିନାହାନ୍ତି ନିଶ୍ଚୟ ଦେଖିନିଅନ୍ତୁ। ଆଉ ଏଇ ମୋର ଟ୍ରିପ୍ଟା ଯେମିତି ଭୁବନେଶ୍ୱରରୁ ଆମେ ବାହାରିକି କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ଭାବୁଛି କି ଆପଣମାନଙ୍କୁ ଗୋଟେ ହେଲ୍ପ ହେବ ବା ପସନ୍ଦ ଆସିଥିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଏତେ ବଢ଼ିଆ ସେରେ କେମିତି ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ କରିଛନ୍ତି, ପୁରା ମୋର ପୁରା ମନ ଖୁସି ହେଇଗଲା। ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ଦେଖିକି ସରୁ ସରୁ 9ଟା ବାଜି ଯାଇଥିଲା। ଆଉ ଆଜି ଥିଲା 7 ତାରିଖ, ଆଉ 8 ତାରିଖ ଯେଉଁ ନେକ୍ସଟ ଡେ ଭାରତ ବନ୍ଦ ଥିଲା ବୋଲି ସମସ୍ତେ କହିଲେ କି ସବୁ ଜାଗା ବନ୍ଦ ରହିବ ଆଉ କୁଆଡ଼େ ଯାଇ ହେବନି। ସେଥିପାଇଁକା ଆମର ଫ୍ରେଣ୍ଡ ମାନେ ସବୁ ଭୁବନେଶ୍ୱରରେ ହୋଟେଲରେ ରହିଗଲେ, ଆଉ ମୋର ଆଉ ଅଭିଷେକର କଟକ ଚାଲି ଆସିଲୁ, କାହିଁକିନା ପୁଅକୁ ପ୍ରବଳ ଥଣ୍ଡା ହେଇଯାଇଥିଲା ବୁଲାବୁଲି କରିକି ଚନ୍ଦ୍ରଭାଗାରେ ପାଣିରେ ପୁରା ଗାଧେଇକି। ତ ଆମେ କଟକ ଫେରି ଆସୁଛୁ। ଏଇଠି ଆମର ତ୍ରିଶୁଳିଆ ବ୍ରିଜ୍। ଆଉ ରାତି ଟାଇମ୍ରେ ପୁରା ଲଙ୍ଗ୍ ଡ୍ରାଇଭ୍, ମାନେ ଲଙ୍ଗ୍ ଡ୍ରାଇଭ୍ ତ ଛାଡ଼, ତାପରେ ନାଇଟ୍ ଡ୍ରାଇଭ୍, ପୁରା ରାତି 12ଟା ହେଇଯାଇଛି। ଏବେ ଆମେ କଟକ ଫେରୁଛୁ। ଆଉ ତାପରେ ନେକ୍ସଟ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୋର ଘର ଆସିଗଲା। ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Take care.